ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ, ମୋର ପରିଚୟ ଦେବା କିଛି ଆବଶ୍ୟକ ନାହିଁ। ତାନେଶ୍ୱରୀ ପୀଠର ପୀଠାଧୀଶ ବାବା ଆଦିତ୍ୟ ନାରାୟଣ ନନ୍ଦ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ କେଉଁ ସବୁ ଗ୍ରନ୍ଥରେ କାଳିସୀ ପରମ୍ପରା ଅଛି ତା ବିଷୟରେ ସିଧାସଳଖ ବାବାଙ୍କ ସହିତ କଥା ହେବା ଏବଂ କାଳିସୀ କେଉଁ କେଉଁ ଦିନରେ କେଉଁ କେଉଁ ବାରରେ ଆବିର୍ଭାବ ହୁଅନ୍ତି ଆଉ କିଭଳି ଚମତ୍କାର କରିଯାଆନ୍ତି, ସିଧାସଳଖ ବାବାଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ, ଆମ ଚ୍ୟାନେଲକୁ ସ୍ୱାଗତ।
ପ୍ରଥମ କଥା ହେଲା କାଳସୀ ପରମ୍ପରା ବିଷୟରେ ମୁଁ କହୁଛି। ଶାକ୍ତ ଧର୍ମ ସମନ୍ୱୟ ପୁସ୍ତକ ସହିତ ଆରମ୍ଭ କରି ଅନେକ ତନ୍ତ୍ରଶାସ୍ତ୍ରର ଆଲୋଚନା କଲେ କାଳସୀ ଗୋଟିଏ ତାନ୍ତ୍ରିକ ଶବ୍ଦ। ତାନ୍ତ୍ରିକ ମାନେ ତନାନାଂ ତ୍ରାୟତେ ଇତି ତନ୍ତ୍ର। ଶରୀରକୃତ ବଶୀଭୂତ ଦେବୀ ଶକ୍ତି ଯେଉଁ ପାଖରେ ଥାଏ, ପ୍ରକୃତ ଦେବୀଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା ସାଧନା କରି ସେଇ ସାଧନାର ଫଳରେ ଆଗାମୀ ଭବିଷ୍ୟତକୁ ଆକଳନ କରୁଥିବା ବ୍ୟକ୍ତିର ପରମ୍ପରା ହେଉଛି କାଳସୀ ପରମ୍ପରା। ସପୋଜ ଆମର ରାଧାନାଥ ରାୟ ଲେଖିଲେ, ବୈଶାଖ ମାସେ ପଣା ସଂକ୍ରାନ୍ତି ହୁଅଇ ପଣା ଛତୁଆ, କାଠ ଗୋଡ଼ ପିନ୍ଧି ମଙ୍ଗଳା ମୁଣ୍ଡେଇ ନାଚନ୍ତି ଘଟପାଟୁଆ। ଘଟପାଟୁଆ ପରମ୍ପରା ଗୋଟିଏ କାଳସୀ ପରମ୍ପରା। ପୁରୁଷ ଶରୀର ହୋଇ ନାରୀ ଶରୀର ହୋଇ ଦେବୀ ଶକ୍ତିଙ୍କ ଦ୍ୱାରା ସଜ୍ଜିତ ହୋଇ ସେହି ରୂପରେ ଦେବୀଙ୍କୁ ଆରାଧନା କରି ସେଇ ସାଧନା ବଳରେ ଦେବୀଙ୍କୁ ପ୍ରସନ୍ନ କରିବା ଏବଂ ନିଜ ଶରୀରକୁ କଷ୍ଟ ଦେଇ ଦେବୀଙ୍କୁ ପ୍ରସନ୍ନ କରିବାର ପରମ୍ପରା ହେଉଛି କାଳସୀ ପରମ୍ପରା।
କାଳିସୀ ପରମ୍ପରା ପରେ ଆପଣ ଦେଖୁଥିବେ ଅନେକ ମା ବନଦୁର୍ଗା, ମା ବିରଜା ଏଭଳି।
ଆମେ କହୁଛୁ ବୋଲି ନାହିଁ, ଏସବୁ ଭାଣ୍ଡାମି। ଏମାନେ କେତେ ସାଧନା, ମୁଁ ଥରକ କହିବି ଜଣକୁ ବନଦୁର୍ଗା ଲାଗୁଛି, ଜଣକୁ ବନଦୁର୍ଗା ଲାଗୁଛି, ସେ କହିପାରିବ ବନଦୁର୍ଗାଙ୍କର ଯନ୍ତ୍ର କେତେ କେତେ ଭାଗରେ ବିଭକ୍ତ କହିପାରିବ? ମୋତେ ବନଦୁର୍ଗା ଲାଗୁଛି, ମୁଁ କହିପାରିବି ବନଦୁର୍ଗାଙ୍କ ଯନ୍ତ୍ର କେତେ ଭାଗରେ ବିଭକ୍ତ? ପ୍ରଥମେ କେଉଁ କୋଣ, ତାପରେ କେଉଁ କୋଣ, ତାପରେ କ'ଣ, ତାପରେ କ'ଣ, କେତେଟା ମଣ୍ଡଳ କାଟିଲେ ବନଦୁର୍ଗାଙ୍କ ଯନ୍ତ୍ର ହେବ? ନାଭିମଣ୍ଡଳରେ ଚନ୍ଦନରେ ସେଇ ଯନ୍ତ୍ରଟା କାଟିଲେ ଶରୀର ପୂଜା। ଆଚ୍ଛା, କାଳସୀ ପରମ୍ପରା ପୂର୍ବରୁ ତମେ କ'ଣ କ'ଣ କରୁଛ? କାଳସୀ ପରମ୍ପରା ପୂର୍ବରୁ 6ଟା ପର୍ଯ୍ୟାୟ ଥାଏ। ଗୁପ୍ତ କଥା କହିବା କଥା ନୁହଁ, କିନ୍ତୁ କହୁଛି। ଆସନ ଶୁଦ୍ଧି, ଭୂତ ଶୁଦ୍ଧି।
ବାବା ଆପଣଙ୍କ କଥାରେ ଚାଲାକ ହେଇଯାଉଛନ୍ତି ଯେ।
ହେବ ଯେ ଭେଦ ପାଇବେନି। ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରଣବ ମାତୃକା, ଅନ୍ତର୍ମାତୃକା, ବହିର୍ମାତୃକା, ପିଷ୍ଟ ପୂଜା, ଶିବ କଳା ମାତୃକା, ଅର୍ଘ୍ୟ ସ୍ଥାପନ ନାଭିମଣ୍ଡଳରେ କଲା ପରେ ଦେବୀଙ୍କୁ ପ୍ରାଣ ପ୍ରତିଷ୍ଠା କରିବେ। ଏତକ ମନ୍ତ୍ର ସେ ବୁଝେଇ ପାରିବେ? ବୁଝେଇ ପାରିବେ ତ? ଯଦି ବୁଝେଇବେ ତାହେଲେ ଲାଗୁଥିବ। ଯିଏ ବନଦୁର୍ଗା କହୁଛି, ବନଦୁର୍ଗାଙ୍କର ରୂପଟା କେମିତିଆ ବର୍ଣ୍ଣନା କରିପାରିବ? ମାର୍କଣ୍ଡେୟ ପୁରାଣୋକ୍ତ ସପ୍ତଶତୀ ଚଣ୍ଡୀର ଗୋଟିଏ ଶ୍ଲୋକ ମୁହଁରେ କହିପାରିବ? ମାର୍କଣ୍ଡେୟ ପୁରାଣ ଚଣ୍ଡୀରେ କେଉଁ ତିନି ଭେଦରେ ଆହୁତି ଦିଆଯାଇନି ସେ କହିପାରିବ? ସେଇ ତିନିଟି ଭେଦରେ କାଳସୀ ପରମ୍ପରା ଲୁଚିକି ଅଛି। ତିନୋଟି ଶ୍ଲୋକରେ ଆହୁତି ଦିଆଯାଏ ନାହିଁ। ତ୍ରିଶୂଳ ଭେଦ ମନ୍ତ୍ର ତାକୁ କୁହାଯାଏ। ସେ ତ୍ରିଶୂଳ ଭେଦ ମନ୍ତ୍ର ତିନିଟା ଜାଣିଛି ତ, ତାହେଲେ ଯାଇ ଦେବୀ ଶରୀରକୁ ଭେଦ କରିବେ। କାଳସୀ ଆସିବାର ନିର୍ଦ୍ଦିଷ୍ଟ ସମୟ ଗୋଟେ ନଥାଏ, ଏତିକିରୁ ଏତିକି। ଶରୀରକୁ ଶୁଦ୍ଧ କଲା ପରେ ଯେକୌଣସି ମୁହୂର୍ତ୍ତରେ ଦେବୀ ଶକ୍ତି ପ୍ରବାହିତ ହୋଇଥାଏ ଶରୀରରେ। ତାହା ମିନିମମ୍ ଗୋଟିଏ ମିନିଟ୍, ମ୍ୟାକ୍ସିମମ୍ ମିନିମମ୍ ଗୋଟିଏ ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍। 10 ମିନିଟ୍ ଯାହା ପାଖେ ଥିବ ସେ ସେମିତି ସାଧନା କରିଥିବା ଦରକାର। 10 ମିନିଟ୍ରୁ ଉର୍ଦ୍ଧ୍ୱ ଯେଉଁଠି କାଳିସୀ ପରମ୍ପରା, ତାକୁ ସବୁ ଭାଣ୍ଡାମି ଏବଂ ଭ୍ରମାତ୍ମକ କୁହାଯାଏ।
ଆପଣ କହିଲେ ମାତ୍ର ମାନେ ମାଆଙ୍କ ଶକ୍ତି ଯେତେବେଳେ ଆବିର୍ଭାବ ହେବେ
ଗୋଟିଏ ମିନିଟ୍ ପାଇଁ ଶରୀରକୁ ଦେବୀ ଶକ୍ତି ଆସେ, 5 ମିନିଟ୍ ପାଇଁ ଶରୀରରେ ପ୍ରବାହିତ ହୁଏ, 5 ମିନିଟ୍ ସତ୍ ସତ୍ ସତ୍, 5 ମିନିଟ୍ ପରେ ଦେବୀ ଶକ୍ତି ପଳାଏ। ଯେଉଁ 5 ମିନିଟ୍ର ଚମକରେ ଆଉ କିଛି କଥା ଆମେ ଆଗତ ଭବିଷ୍ୟତ କହିପାରୁ। 10 ମିନିଟ୍ରେ ଠପ୍।
ତାପରେ ବାବା ଆଉ କିଛି କହିପାରିବେନି।
ତାପରେ ଶରୀର ନିର୍ଜୀବ ଗୋଟିଏ ଘଣ୍ଟା ପାଇଁ ହେଇଯିବ, ଗୋଟିଏ ଘଣ୍ଟା 2 ଘଣ୍ଟା ପାଇଁ ନିର୍ଜୀବ ହେଇଯିବ। ଘଣ୍ଟା ଘଣ୍ଟା ଧରି କେଉଁଠି ଠାକୁରାଣୀ ଲାଗନ୍ତିନି କାହା ଶରୀରରେ।
ବାବା
ଜଳିଯିବ। ତମର ଔକାତ ଅଛି ତମ ଦେହରେ ଠାକୁର ଆସିବାର? ଯେଉଁମାନେ କହୁଛ ମଧ୍ୟରେ କାଳୀ ଦୁର୍ଗା ଆସୁଛନ୍ତି, ତମର ଔକାତ ଅଛି ସେତିକି ତମ ଦେହରେ ଆସିବାର?
ବାବା, ଏଭଳି ତ ମାନେ ମା ଆସୁଛନ୍ତି କହିକି ଘଣ୍ଟା ଘଣ୍ଟା ବସିକି ଲୋକଙ୍କ ପାଖରେ ଲୋକଙ୍କର ସେବା କରିଚାଲିଛନ୍ତି ଲୋକ।
ଏଗୁଡ଼ା ସବୁ ଭାଣ୍ଡାମି। ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ବା, ମାର୍କଣ୍ଡେୟ ପୁରାଣୋକ୍ତ ଯେଉଁ ସପ୍ତଶତୀ ଚଣ୍ଡୀ ଅଛି, ଯେଉଁ ତ୍ରିଶୂଳ ଭେଦ ମନ୍ତ୍ର ଲେଖା ହେଇଛି, ସେ ତିନିଟା ଯାକ ମନ୍ତ୍ର ମୋତେ ଆସି ଟିକେ ସେ କହିବେ।
ମୁଁ ତାପରେ କହିବି ସେ କାଳେସୀ କି କ'ଣ, ନହେଲେ ଏଇଠି ବାଡ଼େଇକି ବେତରେ ଚୋପା ଛଡ଼େଇ ଦେବି।
ବାବା, ଆପଣ ଯେଉଁଭଳି ସବୁ କହିଲେ, ଆମ ଭକ୍ତବନ୍ଧୁ ଆଉ ଦର୍ଶକ ବନ୍ଧୁ ଅନେକ ବୁଝିବା ଲୋକ ନିଶ୍ଚୟ ବୁଝିଯିବେ, କିନ୍ତୁ ଅନେକ
ଗୋଟେ ପିଢ଼ାରେ 1.5 ଇଞ୍ଚିଆ ପିଲଙ୍ଗ କଣ୍ଟା ଫୋଡ଼ିଦେବି, ଗୋଟେ କଣ୍ଟା ପିଢ଼ା କରିଦେବି, ସେ ପିଢ଼ା ଉପରେ ବସି ଝୁଲିବେ, ଦେଖିବା ମୁଁ ଜାଣିବି କାଳେସୀ। କାକଟପୁର ମଙ୍ଗଳା ଦେଖିବା ଯିବେ ମୋ ସାଙ୍ଗେ ଥରେ। 11 ହାତ ଗାତରେ 9 କୁଇଣ୍ଟାଲ କାଠ, ନିଆଁ ଜଳୁଥିବ, ହୁ ହୁ ହେଇକି ଝୁଣା ମରା ହେଉଥିବ, କୁଇଣ୍ଟାଲ ଦେଖିବା ଚାଲିବେ। ତମେ ତ ଆମ ଝାମୁ ଯାତ୍ରା ଦେଖିଛ, ତମେ ଦେଖିଛ ଯେଉଁ ଜୈନିକ କାଳେ ସବୁ ଝାମୁ ଚାଲୁଛନ୍ତି, ଚାଲୁଛନ୍ତି କି ଦେଖିବା। ଆଉ ଟ୍ୟାସିଲି ନଗେଇକିରି, ନକଲି ଚୁଟି ନଗେଇକିରି, ନକଲି ହାର ପକେଇକିରି ବୁଲିଲେ କ'ଣ ହବ? ଆମ ଭଳିଆ 5 ଲକ୍ଷ ଟଙ୍କାର କୁଣ୍ଡଳ କାନରେ ପିନ୍ଧୁନ, ଦେଖିବା ତମର କେତେ ଔକାତ ଅଛି, ତମେ ପିନ୍ଧିବ। ନକଲି ଚୁଟି ନଗେଇ ଡେଇଁଲେ କ'ଣ ହବ? ଠାକୁରାଣୀ ଯେତିକି ଦେଇଛି ସେତିକିରେ ନାଚ। ଏତେ ରଙ୍ଗ ହେଲେ କ'ଣ ସେ ରଙ୍ଗ ସବୁ ଆଗକୁ ରହିବ? ସେମାନେ ନାଚିଲା ବେଳକୁ ଝଡ଼ି ପଡ଼ିବ ଚୁଟି।
ବାବା, ଆମେ ତ ଅଦ୍ଭୁତ ହେଇଯାଉଛୁ ଏ ଅଦ୍ଭୁତ ଦୃଶ୍ୟ ଦେଖିକି। ଆମେ ଦେଖୁଛୁ ଅନେକ ବ୍ରାହ୍ମଣମାନେ ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି ସେ କ୍ଷେତ୍ରରେ ନିଜେ ବଳି ପକେଇକି ପୁରା ମାଆଙ୍କୁ ଦାନ ଅର୍ଘ୍ୟ ଟେକିଦେଲା ଭଳିଆ।
ଗୋଟେ ମଣିଷକୁ ଗୋଟେ ମଣିଷ ଆଗରେ ବଳି ଭକ୍ଷ୍ୟ ପ୍ରଦାନ କରିବା, ବଳି ପ୍ରଦାନେନ ପୂଜା ମଗ୍ନି କାର୍ଯ୍ୟ ଭବିଷ୍ୟତି। ସପ୍ତଶତୀ ଚଣ୍ଡୀ ଅନୁସାରେ, ବେଦୋକ୍ତ ଅନୁସାରେ ଗୋଟେ ମାନବ ଆଗରେ ବଳି ପ୍ରଦାନ କରାଯାଏ ନାହିଁ। ଦେବୀଙ୍କ ଆଗରେ ବଳି ପ୍ରଦାନ କଲେ ଅମାବାସ୍ୟାଂ ମର୍ଦ୍ଧରାତ୍ରୌ ମହାଗ୍ର ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ କୋଟି ଭି ଯୋଗିନୀ ସହ। କୋଟି ଯୋଗିନୀଙ୍କ ଉଦ୍ଦେଶ୍ୟରେ ବଳିଭକ୍ଷ୍ୟ ପ୍ରଦାନ କରାଯାଏ। ସେ ବଳିକୁ ଚାରିଖଣ୍ଡ କରାଯାଇ ପୁତନା, ଭୀଷଣା, କାଳଜିଭା, ପାପରାକ୍ଷସୀଙ୍କି ପ୍ରଦାନ କରାଯାଏ। ଆଉ ଗୋଟିଏ ବଳି ଦେବୀଙ୍କ ସମ୍ମୁଖକୁ ଦେଖାଯାଇ ସଙ୍ଗେ ସଙ୍ଗେ ଜଳରୁ ବିସର୍ଜନ କରାଯାଏ। ସେଇଥିପାଇଁ କୁହାଯାଇଛି ଚଣ୍ଡୀରେ ବଳି ପ୍ରଦାନେନ ପୂଜା ମଗ୍ନି କାର୍ଯ୍ୟ ଭବିଷ୍ୟତି ଶରତକାଳେ ମହାପୂଜା କ୍ରିୟାୟମ ଯଥାବାର୍ଷିକୀ।
ବାବା, ଆମର ଯଦି କିଛି ତ୍ରୁଟି ଥାଏ, ଆମ ଭକ୍ତବନ୍ଧୁକୁ ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ
ଅବଶ୍ୟ ତମେ ଯେହେତୁ ମାନେ ଆମର ସମାଜର ହେଉଛ ଚତୁର୍ଥ ସ୍ତମ୍ଭ ମିଡ଼ିଆ, ଏଇଟା ପ୍ରଚାର କରିବା ସବୁ ଜାଗାରେ ତମର ଅଧିକାର ଅଛି, କାରଣ ତମେ ଜନଗଣନା ମାନେ ଜନ ସମାଜରେ ତମେ ଚତୁର୍ଥ ସ୍ତମ୍ଭ। କିନ୍ତୁ ବହୁତ ସାଧାରଣ ଲୋକମାନେ ଏଥିରେ ସବୁ ଭଣ୍ଡୀଭୂତ ହେଉଛନ୍ତି, ସେ ସାଧନା ତାଙ୍କ ପାଖେ ନାହିଁ। ଯଦି ବା ସେ ଆସି ଖୋଲନ୍ତୁ ଚ୍ୟାନେଲ୍ ଆଗରେ, ମୁଁ ଚାରିଟା ପ୍ରଶ୍ନ ପଚାରିଲି, ସେ ଚାରିଟା ପ୍ରଶ୍ନର ଚ୍ୟାନେଲରେ ଉତ୍ତର ଦିଅନ୍ତୁ।
ବାବା, ଆପଣ ଯେଉଁ ସବୁ କଥା କହିଲେ, କିଏ ବନଦୁର୍ଗା, କିଏ ମା ବିରଜା କାହାକୁ ଲାଗିଲାଣି, କିନ୍ତୁ ଆମେ ଯାହା ଦେଖିଛୁ ସ୍ୱତନ୍ତ୍ର ଭାବରେ ସେ କ୍ଷେତ୍ରରେ ବ୍ରାହ୍ମଣ ନିଜେ ପୂଜା କରୁଛନ୍ତି ଆଉ ଜଣେ ବଳି ପକାଉଛନ୍ତି, ବଳି ପକେଇକି ସେଇଟାକୁ ନେଇକି ତାଙ୍କ ମୁହଁରେ ଦେବା କେତେ ଦୂର ଠିକ୍ ବାବା?
ନିଶ୍ଚିତ ଭାବରେ ସେ ଅଭିଶପ୍ତ ଯୋଗ୍ୟ। ବ୍ରାହ୍ମଣମାନେ ହେଉଛନ୍ତି ବ୍ରାହ୍ମ, ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣମାନେ ଏଇ ଅବୈଧ କାର୍ଯ୍ୟ କରିବା ହେଉଛି ସମାଜଦ୍ରୋହୀ, ବ୍ରାହ୍ମଣ ସମାଜଦ୍ରୋହୀ। ଏସବୁ ନିହାତି ଭାବରେ ଅନୁଚିତ। ସେ ସାବଧାନ ହେଇଯିବା କଥା। କାଳସୀ ପରମ୍ପରାକୁ ଧ୍ୱଂସ କରୁଛନ୍ତି, ସାବଧାନ ହେଇଯିବା କଥା। ନିଶ୍ଚିତ ଭାବରେ ସାବଧାନ ହେବାଟା ଆବଶ୍ୟକ।
ଆମେ ଯାହା ଜାଣୁଛୁ, କାଳିସୀ ପରମ୍ପରା ଅଛି ଏବଂ ଅନେକ ଗ୍ରନ୍ଥରେ କାଳିସୀ ପରମ୍ପରା ବିଷୟରେ ଲେଖା ଅଛି।
ବର୍ତ୍ତମାନ ତ ଜଣେ ଜୈନିକ କାଳିସୀ ଯିଏ ବର୍ତ୍ତମାନ ବହୁତ ଭାଇରାଲ ହେଉଛନ୍ତି, ସେ ତ ଜଣେ ମୋର ଶିଷ୍ୟ, ଜଣେ ମୋର ଜଣେ ଜୈନିକା ଶିଷ୍ୟ, ଗୁଡ଼ିଆ ପୋଖରୀ ତାଙ୍କ ଘର। ମୋର ଜଣେ ଜୈନିକା ଶିଷ୍ୟଙ୍କ ପାଖରୁ ତ 1.5 ଲକ୍ଷ ଟଙ୍କା ମାଗିଥିଲେ ତମ ଘରୁ ମୁଁ ମୂର୍ତ୍ତି ବାହାର କରିବି ବୋଲି।
1.5 ଲକ୍ଷ ବାବା?
1.5 ଲକ୍ଷ ଟଙ୍କା। ଜଣେ ବର୍ତ୍ତମାନ ଜୈନିକା ଜଣେ କାଳିସୀ ଅଛନ୍ତି ଜୈନିକ। ଏସବୁ ଭାଣ୍ଡାମି ତମେ କାହିଁ କରୁଛ?
ଦର୍ଶକ ବନ୍ଧୁ, ଆପଣ ଯଦି ବୁଝିପାରିଥିବେ ନିଶ୍ଚୟ ବୁଝିପାରିବେ କିଭଳି ଭାବରେ ଅର୍ଥ ଶୋଷଣ ହେଉଛି।
ଅତ୍ୟନ୍ତ ସ୍ୱଚ୍ଛ ସୌଲଲ୍ୟମୟ ପରମ୍ପରା। ଏ ପରମ୍ପରାକୁ ଧ୍ୱଂସ ନ କରିକିରି ଆଗାମୀ ସମୟକୁ ଏ ପରମ୍ପରାକୁ ଆଗେଇ ନେବା। ଜୟ ମା ଭଗବତୀ, ଜୟ।
ବାବା, ଆପଣ ଯେଉଁଭଳି ଦମ୍ଭୋକ୍ତି ଭାବରେ ଆମ ଚ୍ୟାନେଲକୁ କହିଲେ, କିନ୍ତୁ ଅନେକ ବିଜ୍ଞ ବ୍ୟକ୍ତି ଅଛନ୍ତି, କିନ୍ତୁ ସେମାନେ କାହିଁକି ଏଭଳି କଥା କହୁନାହାନ୍ତି?
ସେମାନେ କାହିଁକି କହୁନାହାନ୍ତି? ବ୍ୟକ୍ତିଗତ ମତ, ତାଙ୍କୁ ପଚାରିବା ଉଚିତ।
ବାବା, ଆପଣଙ୍କୁ କିନ୍ତୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଦର୍ଶକ ବନ୍ଧୁ, ଆପଣ ଯଦି ବୁଝିପାରିଥିବେ ନିଶ୍ଚୟ ବୁଝିଯିବେ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛୁ, ସାବଧାନତା ସହିତ ଅର୍ଥ ବିନିଯୋଗ କରନ୍ତୁ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।